ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କୁ ଆସିଛି। ଯେମିତିକି ମୋତେ ଆସିଥିଲା ପର୍ସନାଲି ମେସେଜ୍ ପ୍ରେଗନେନ୍ସି ଉପରେ କିଛି କହିବା ପାଇଁକି, କି ତୁମ ଝିଅ ବେଳର ଲକ୍ଷଣ କ'ଣ ଥିଲା, କ'ଣ ନାହିଁ। ତ ମୁଁ ତ ବେଶୀ ଏଡ଼ିଟ୍ କରେନି, ନହେଲେ ସେ କମେଣ୍ଟର ସ୍କ୍ରିନସଟ୍ ନେଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି। ବଟ୍ ମୁଁ ଜାଣିଛି ଆପଣମାନେ ବହୁତ ଟ୍ରଷ୍ଟ କରନ୍ତି ଆଣ୍ଡ ଭିଡ଼ିଓଟା ବି ସମସ୍ତଙ୍କ ପାଇଁକି ଗୋଟେ ଭଲ ଗୋଟେ ଫିଡ଼ବ୍ୟାକ୍ ବି ହେଇଯିବ। ଆପଣମାନେ ବି ଜାଣିପାରିବେ ଇଣ୍ଟରେଷ୍ଟ ଯାହାର ଏଇ ସିଚୁଏସନ୍ ଦେଇକି ଯେଉଁମାନେ ଗତି କରୁଥିବେ, ସେମାନେ ବି ଜାଣିପାରିବେ ଯେ ମୋ ସହିତ ମ୍ୟାଚ୍ କରିକି ତାଙ୍କର, ସେମାନେ ବି ଜାଣିପାରିବେ ପୁଅ ହେବ କି ଝିଅ ହେବ। ଏଇଟାକୁ ଆପଣମାନେ ଫନ୍ ୱେରେ ନେବେ, ସେମିତି କିଛି ସିରିୟସ୍ ନାହିଁ। ମାନେ ଯେଉଁଟା ମୋ ସହିତ ହେଉଥିଲା, ଯେଉଁ ଲକ୍ଷଣଟା, ସେଇଟା ଆପଣମାନଙ୍କ ସହିତ ମେ ବି ସେମ୍ ହେଉଥାଇପାରେ, ନ ହେଉଥାଇ ବି ପାରେ। ତ ଆପଣମାନେ ଆକୁ ନେଇକି ବେଶୀ ସିରିୟସ୍ ହେବେନି, ତ ଫନ୍ ୱେରେ ହିଁ ନେବେ। ସୋ ମୁଁ କେମିତି ଜାଣିଥିଲି ମୋ ଝିଅ ହେବ ବୋଲି, ସେଇ ଲକ୍ଷଣ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଆଗକାଳିଆ ଲୋକମାନେ ଯେଉଁ କୁହନ୍ତି ନା, ଏଇ ଏମିତି ହେଉଛି, ତୁ ମାନେ ହାଇ କ୍ୟାରି କରିଛୁ ତ ତୋର ଝିଅ ହେବ, ଲୋ କ୍ୟାରି କରିଛୁ ପୁଅ ହେବ, ବହୁତ ବାନ୍ତି ହେଉଛି, ମୁହଁରେ ପିମ୍ପଲ୍ସ ଆସିଛି, ଏଇସବୁ ଦେଖିକି ଆଗକାଳିଆ ଲୋକମାନେ ଜାଣୁଥିଲେ ପୁଅ ହେବ କି ଝିଅ ହେବ। ବାସ୍ ସେମିତି କିଛି ୱେରେ ମୁଁ ଆପଣମାନଙ୍କୁ ମୋର କିଛିଟା ଲକ୍ଷଣ ସେୟାର କରିବି, ଯେଉଁଟା ଆପଣମାନେ ଅନୁମାନ ଲଗେଇକି ଜାଣିପାରିବେ ଆପଣଙ୍କର ପୁଅ ହେବ କି ଝିଅ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସୋ ଫାଷ୍ଟ ମୁଁ ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ କହିବି, ଗୋଟେ ଗୋଟେ କରିକି ସବୁ କହିବି। ତ ଫାଷ୍ଟ ଝିଅ ବେଳ କଥା ମୁଁ କହୁଛି। ଯେତେବେଳେ ଝିଅ ଥିଲା ପେଟରେ, ଫାଷ୍ଟ ଅଫ୍ ଅଲ୍ ମୁଁ ହାଇ କ୍ୟାରି କରିଥିଲି ବେଲି। ତ ମାନେ ମୋର ଚଉଡ଼ା ପେଟ ଥିଲା, ପୁରା ବଡ଼ ବଡ଼ ପେଟ ପୁରା ବାହାରିଥିଲା। ତ ସମସ୍ତେ ଦେଖିକି ବି ଫାଷ୍ଟରୁ ତ ଜଣାପଡ଼ିଲାନି, ନର୍ମାଲ୍ ଥିଲା। 5-6 ମାସ ବେଳକୁ ଧୀରେ ଧୀରେ ସେଇଟା ବଡ଼ ହେଲା, ମାନେ ବେଲିଟା। ତ ସେ ମୁଁ ହାଇ କ୍ୟାରି କରିଥିଲି। ତ ସେଇଥିରୁ ବି ମୋତେ ଲାଗୁଥିଲା କି ନାଇଁ, ମୁଁ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ବି ଦେଖିଥିଲି, ତ ମୋତେ ଲାଗୁଥିଲା କି ଝିଅ ହେବ। ତ ସେଇଟା ଥିଲା, ହାଇ କ୍ୟାରି କରିଥିଲି ମୁଁ ଝିଅ ବେଳେ। ତାପରେ ସେକେଣ୍ଡ ହେଉଛି କ୍ରେଭିଂ। କ୍ରେଭିଂ ଥିଲା ସେତେବେଳେ ବହୁତ ମିଠା ଖାଇବା ପାଇଁ ମୋତେ ଇଚ୍ଛା ହୁଏ, ବହୁତ ମିଠା, ମାନେ ଏତେ ମିଠା ମୁଁ ଖାଇଛି, ଯେଉଁ 7 ମାସର ଯେଉଁ ଭାର ବି ଆସେ, 7 ମାସର ଯେଉଁ ଭାର ଆସେ, ସେ ଭାର ମୋର 3-4 ଜଣଙ୍କ ଘରୁ ଆସିଥିଲା, ବନ୍ଧୁବାନ୍ଧବରୁ। ମୁଁ ବହୁତ ଖାଇଛି ସେଇ ଟାଇମ୍ରେ। ଏମିତି ବି ହୁଏ, ମୁଁ ଅନଲାଇନ୍ ଅର୍ଡ଼ର କରି ଚକୋଲେଟ୍ ବଗେରା ମଗାଏ, ଆଇସ୍କ୍ରିମ୍ ବଗେରା। ଆଉ ଘର ପାଖରେ ଯିଏ ବି ମିଠା ବାଲା ଆସନ୍ତି, ମୁଁ ଦେଖିଦେବି ମାନେ ମୋତେ ଇଚ୍ଛା ହେବ, ମୋତେ ସାଙ୍ଗେ ସାଙ୍ଗେ ଦୀପକୁ କୁହେ, ମୋତେ ଆଣିକି ଦିଅ ଛେନାପୋଡ଼, ରସଗୋଲା। ପାହାଡ଼ରୁ ମୁଁ ମଗାଏ, ଖାଏ ଆଣିକି। ତ ସେତେବେଳେ ମୋତେ କ୍ରେଭିଂ ବହୁତ ସୁଇଟ୍ ଉପରେ ଥିଲା। ତ ଏଇଟା ଗଲା ସେକେଣ୍ଡ ନମ୍ବର, କ୍ରେଭିଂ ସୁଇଟ୍ ଥିଲା। ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ଥିଲା ମୁଁ ହାଇ କ୍ୟାରି କରିଥିଲି। ତ ସେଇଟା, ଏଇଟା ଦୁଇଟା ରିଜନ୍ ଗଲା। ଥାର୍ଡ଼ ଦେଖନ୍ତି କି ୟୁରିନ୍ କଲର୍ କ'ଣ ଆସୁଥିଲା। ମୋର ପୁରା ଡିପ୍ ୟେଲୋ ପୁରା ଆସୁଥିଲା, ପୁରା ଗାଢ଼ା ହଳଦିଆ ଆସୁଥିଲା ସେତେବେଳେ ୟୁରିନ୍ କଲର୍। ତ ସେତେବେଳେ ବି ବହୁତ ଡକ୍ଟର ୟୁରିନ୍ ଦେଖିକି ବି, ମୁଁ ୟୁଟ୍ୟୁବ୍ ଦେଖିଛି, ଏଇଥିପାଇଁ କି ହୁଏ ବୋଲି କୁହନ୍ତି। ବଟ୍ ଏଇଟା ପୁରା ଆପଣ ନେଇପାରିବେନି, ବଟ୍ ଏଇଟା ବି ଗୋଟେ ଲକ୍ଷଣ। ସେତେବେଳେ ପୁରା ଡିପ୍ ଆସୁଥିଲା, ଡିପ୍ ୟେଲୋ, ପୁରା ଗାଢ଼ା ୟୁରିନ୍ ଆସୁଥିଲା, ୟୁରିନ୍ କଲର୍ ପୁରା ୟେଲୋ ଥିଲା। ତ ଆଉ ଏଇଟା ଗଲା 3 ନମ୍ବର। ତ ମୁଁ ଗୋଟେ ଗୋଟେ ମନେ ପକେଇକି ମୁଁ କହୁଛି ଆପଣମାନଙ୍କୁ। ତାପରେ 4 ନମ୍ବର କ୍ରେଭିଂ ଥିଲା ଯେ ରାତି ଯାକ ମୋତେ ନିଦ ହେଉନଥିଲା। ନିଦ ଟୋଟାଲ୍ ମୋତେ ହୁଏନି, ଦିନରେ କ'ଣ ରାତିରେ। ଦିନରେ ବୋଧେ ମୁଁ ଶୁଏ ଟିକେ, ଖରାବେଳିଆ ଟିକେ ରେଷ୍ଟ କରେ, ଶୋଇପଡ଼େ। ବଟ୍ ରାତି ବେଳା ମୋତେ ଜମାରୁ ବି ନିଦ ହୁଏନି। ମୁଁ ରାତି 1 3ଟା ଯାଏ ଏମିତି ଅନେଇଥିବି, ଆଉ ପୁରା ଅନେଇଥିବି, ଏମିତି ହିଁ ଅନେଇଥିବି ବାସ୍। ମୁଁ ଦୀପକୁ ଡାକୁଥିବି, ଆରେ ମୋତେ ନିଦ ହିଁ ହେଉନି, ମୁଁ କ'ଣ କରିବି? ବସିକି ମୋବାଇଲ୍ ଦେଖେ, ଫେସବୁକ୍ ଚଲାଏ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ରୁ ଏଇସବୁ ବେବିର ଲକ୍ଷଣ କ'ଣ ହେବ କ'ଣ ନାହିଁ। ମା ତ ସେଇ ସମୟରେ ଯିଏ ବି ହେଇଥିବେ ଜାଣିଥିବେ, ଇଣ୍ଟରେଷ୍ଟ ଥିବ, ଫାଷ୍ଟ ବେବି ତ କ'ଣ ହେବ କ'ଣ ନାହିଁ। ତ ସେଇଥିପାଇଁକି ଆଉ ତ ମୋତେ ନିଦ ସେଇ ଟାଇମ୍ରେ ହୁଏନି। ତ ଆଉ ଗୋଟେ ଲକ୍ଷଣ ମୁଁ କହୁଛି। ଆଉ ଗୋଟେ ଲକ୍ଷଣ ହେଉଛି ମୋତେ ବହୁତ ଭୋକ ଲାଗେ। ଯେତେବେଳେ ଝିଅ ଥିଲା ମୋ ପେଟରେ, କୁହନ୍ତି ତ ଝିଅମାନେ ବହୁତ ଖାଆନ୍ତି, ଝିଅ ଛୁଆଙ୍କର ଯେଉଁ ନାଡ଼ିଟା ବହୁତ ମାନେ ସୂକ୍ଷ୍ମ ନୁହଁ, ତ ସେମାନେ ବହୁତ ଖାଇବା ଖୋଜନ୍ତି। ବଟ୍ ସେଇ ଟାଇମ୍ରେ ମୋତେ ବହୁତ ଭୋକ ଲାଗେ। ଏବେ ଖାଇଥିବି, 10 ମିନିଟ୍ ପରେ ପୁଣି ଭୋକ ଲାଗିବ। ଆଉ ଯେତେବେଳେ ମୋତେ ରାତି ଯାକ ନିଦ ହେଉନଥିଲା, ମୁଁ ବସିକି ଏମିତି ଆପେଲ୍ ଚୋବଉଥିବି, କ୍ଷୀର ତ ପିଏ, ଆପେଲ୍ ରଖିଥିବି, ଯାହା ବି ହେଲେ କେକ୍ ଫେକ୍ ରଖିଥିବି, ମୁଁ ଖାଉଥିବି। ବିସ୍କେଟ୍ ଗୋଟେ, ମୋର ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଦେଢ଼ ଦିନରେ ସରିଯାଏ। ମୁଁ ଏମିତି ଖାଏ। ସେତେବେଳେ ବହୁତ ଭୋକ ଲାଗେ, ମାନେ ଏତେ ଭୋକ ଲାଗେ କହିବାର ନାହିଁ। ଆଉ ଗୋଟେ ଲକ୍ଷଣ ହେଉଛି ଯେ ସେତେବେଳେ ମୋତେ ବାର ବାର ପରିସ୍ରା ଲାଗେ, ବାର ବାର, 10 ମିନିଟ୍ କି ଥରେ, 10 ମିନିଟ୍ କି ଥରେ। ଏମିତି ବସିଥିବି।
ଜଷ୍ଟ ବସ୍ ମାନେ ଟଏଲେଟ୍ରୁ ଆସିଥିବି, ଠିକ୍ 10 ମିନିଟ୍ ହେଇନଥିବ, 10 ମିନିଟ୍ ଯାଇନଥିବ, ମୁଁ ଏପଟ ସେପଟ ଯିବି, ପୁଣି ଲାଗିବ। ତ ଏଇଭଳିଆ ବାର ବାର ସେତେବେଳେ ୱାସରୁମ୍ ଲାଗୁଥିଲା। ତ ଏଇଟା ବି ଗୋଟେ ଲକ୍ଷଣ। ଏଇଟା ବି ଯଦି ଆପଣମାନଙ୍କ ସହିତ ହେଉଥିବ, ଏମିତି ବାର ବାର ଇଏ ପରିସ୍ରା ଲାଗୁଥିବ, ତ ଜାଣିପାରିବେ କି ଏଇଟା ବି ଗୋଟେ ଝିଅ ହେବାର ଲକ୍ଷଣ। ଏଇଟା ମୁଁ ବହୁତ ଜଣଙ୍କ କ୍ଷେତ୍ରରେ ଦେଖିଛି, ଏମିତି ହୁଏ। ତ ଆଉ ଗୋଟେ ହେଉଛି ଭମିଟିଂ, ଯେଉଁଟାକି ଆମର ମର୍ଣ୍ଣିଂ ସିକନେସ୍ କହୁଛନ୍ତି। ଆମର ବାନ୍ତି ବହୁତ ହୁଏ, ବହୁତ ମାତ୍ରାରେ ହୁଏ, ମାନେ ପୁରା ଏଭ୍ରି ଟାଇମ୍, ମାନେ ବ୍ରେକଫାଷ୍ଟ ସମୟରେ ବି ହେବ, ଖାଇବି ମାନେ ଆରମ୍ଭ ହେଇଯିବ ବାନ୍ତି। ତାପରେ ଲଞ୍ଚ ଖାଇବି, ତାପରେ ବି ବାନ୍ତି କରିବି। ଡିନର୍ ପୁରା ରାତି 9ଟା ବାଜିବ ମାନେ ବାନ୍ତି ମୋର ଥୁଆ। ଠିକ୍ 9ଟା ବାଜିବ, ମୁଁ ଖାଇବା ପାଇଁ ବାହାରିଥିବି, ବାନ୍ତି ହେବ। ଆଇଦର ଖାଇସାରିଲା ପରେ ହେଇଯିବ, ନହେଲେ ଖାଇବା ପୂର୍ବରୁ। କ୍ଷୀର ପିଏ, ଯାହା ବି ଖାଏ, ତାକୁ ବାନ୍ତି ମୁଁ କରିଦିଏ। ଏମିତି କଣ୍ଟିନ୍ୟୁଅସଲି ମୁଁ 4 ମାସ ଯାଏ କଣ୍ଟିନ୍ୟୁଅସଲି ପୁରା ବାନ୍ତି କରିଦିଏ। ଝିଅ ଥିବା ସମୟରେ ପୁରା 4 ମାସ ପୁରା ବାନ୍ତି କରିଛି। ତ ବାନ୍ତିର ସମସ୍ୟା ଥିଲା। ଆଉ ତାପରେ ସ୍ମେଲିଂ, ଯେଉଁଟା ଆମର ଆଉ ଗୋଟେ ଲକ୍ଷଣ, ସେତେବେଳେ ମୋତେ ବହୁତ ସ୍ମେଲ୍ ହୁଏ। ଏମିତିକି ପିଆଜ, ରସୁଣ, ଅଦା ଏସବୁ ମୋତେ କାହିଁକି ବହୁତ ଗନ୍ଧାଏ ମୋତେ। ମାନେ ଘରେ ହେବ ମାନେ ମୁଁ ଘର ଛାଡ଼ିକି ଭାଗେ, ପୁରା ପଦାରେ ଥିବି। ସେ ଯାହା ବି ହେଇଥିବ ରୋଷେଇ ବାସ, ସେ ମସଲା ମସଲିରେ ସେସବୁ ସରିବ, ତାପରେ ମୁଁ ଆସେ। ମୋତେ ବହୁତ ସ୍ମେଲ୍ ହୁଏ ସେଇ ସମୟରେ। ତାପରେ ସେଇ ସମୟରେ ମୁଁ ଆଇଁଷକୁ ଜମା ବି ପସନ୍ଦ କରୁନଥିଲି। ନନଭେଜ୍ ଟୋଟାଲି ବି ମୁଁ ଖାଉନଥିଲି ସେଇ ସମୟରେ, କାରଣ ମୋତେ ତ ଗନ୍ଧାଏ, ଆଉ ଆଇଁଷ କ'ଣ ପାଇଁ ମୁଁ ଖାଏନି ମୁଁ ଜାଣିନି। ମୋତେ ସେ ସମୟରେ ବହୁତ ସ୍ମେଲ୍ ହୁଏ ଆଇଁଷ, କାରଣ ଯାହା ବି ଚିକେନ୍ ବଗେରା ଥିଲା, ମୁଁ କେବଳ, ମୋର ମନ ଅଛି, ମୁଁ କେବଳ ମଟନ୍ ଟିକେ ଖାଉଥିଲି ଆଉ ଅଣ୍ଡା ଟିକେ ଖାଉଥିଲି, ବାସ୍। ଚିକେନ୍, ମାଛ ଏସବୁ ମୋତେ ସ୍ମେଲ୍ ହେଉଥିଲା, ମୁଁ ଖାଉନଥିଲି, କିଛି ବି ଆଇଁଷ ଖାଉନଥିଲି। ତ ଇଏ ବି ଗୋଟେ ଲକ୍ଷଣ। ତାପରେ ପିଲା କେଉଁ ସାଇଡ଼୍ରେ ରହୁଥିଲା ମୋର, ଆଉ ମୋର ଏଇଟା ବି ଗୋଟେ ପଏଣ୍ଟ, କାରଣ ମୁଁ ସେତେବେଳେ ପିଲା ମୋର ଡାହାଣ ସାଇଡ଼୍ରେ ବେଶୀ ରହୁଥିଲା, ରାଇଟ୍ ସାଇଡ଼୍ରେ। ରାଇଟ୍ ସାଇଡ଼୍ରେ ସେ ବେଶୀ ସମୟ ମୁଁ ତାକୁ ଫିଲ୍ କରେ। ବହୁତ ଟାଇମ୍ରେ ବି ଯେତେବେଳେ ବି ବସିଥିବି, ଶୋଇଥିବି, ସେ ରାଇଟ୍ ସାଇଡ଼୍ରେ ହିଁ ହଲଚଲ ତାର ମେହସୁସ୍ କରିଛି ମୁଁ। ହଲିବାର, ବୁଲିବାର ସବୁ ମୁଁ ତାର ଡାହାଣ ପଟ ହିଁ କରିଛି। ଆଣ୍ଡ ହଁ, ଏଇଟା ବି ଆଉ ଗୋଟେ ଲକ୍ଷଣ ଯେ ମୋତେ ଡାହାଣ ପଟ ସାଇଡ଼୍ ମାଡ଼ି, ମାନେ ମାଡ଼ିକି ଶୋଇବାକୁ ମୋତେ ଭଲ ଲାଗେ। ସେଇ ଟାଇମ୍ରେ ମୁଁ କମ୍ଫର୍ଟେବୁଲ୍ ଥାଏ। ଏଇପଟ ସାଇଡ଼୍ ମାରିକି ଶୁଏ, ମୁଁ ବହୁତ କମ୍ଫର୍ଟେବୁଲ୍ ଥାଏ। ଆଉ ବାଁ ପଟେ ମୁଁ ଶୋଇପାରେ ନା। ମୋତେ ଘରେ କୁହନ୍ତୁ, "ଆରେ, ବାଁ ପଟେ ମାଡ଼ିକି ଶୋ ଟିକେ, ସବୁବେଳେ ସେପଟେ।" ନାହିଁ, ମୁଁ ସେଇ ସମୟରେ ମୁଁ ସେଇ ଡାହାଣ ପଟ ହିଁ ମାଡ଼ିକି ଶୁଏ, ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ। ପିଲା ବି ସେଇ ସାଇଡ଼୍ରେ ରହୁଥିଲା ମୋର, ଆଉ ମୁଁ ସେଇ ସାଇଡ଼୍ରେ ମାଡ଼ିକି ଶୋଉଥିଲି। ଆଉ ଗୋଟେ ହେଉଛି ଫେସ୍ ସେତେବେଳେ କେମିତି ଥିଲା, ଫେସ୍ର ଗ୍ରୁମ୍ଟା କେମିତି ଥିଲା। ଆଉ ସିରିୟସଲି କହୁଛି, ଏବେ ଆପଣ ମୋ ଫେସ୍ ଦେଖିପାରୁଥିବେ ଏତେ ଗ୍ଲୋ କରୁଛି, ବଟ୍ ସେଇ ଟାଇମ୍ରେ ମୋ ସ୍କିନ୍ଟା ବହୁତ ଡଲ୍ ଥିଲା। କୁହନ୍ତି ଝିଅ ଯଦି ପେଟରେ ଥିବ, ସେ ମାଆର ସୌନ୍ଦର୍ଯ୍ୟଟା ଝିଅ ନେଇଯାଏ ବୋଲି। ଆଉ ବହୁତ କ୍ଷେତ୍ରରେ କୁହନ୍ତି ପୁଅ ଥିଲେ ବି ଏମିତି ହୁଏ, ବଟ୍ ମୋ କ୍ଷେତ୍ରରେ ସେମିତି ହେଇନି। ମୋ ସ୍କିନ୍ ସେତେବେଳେ ଏତେ ବି ଗ୍ଲୋ କରୁନଥିଲା। ଲାଷ୍ଟ ଲାଷ୍ଟ ଟାଇମ୍ କୁଆଡ଼କୁ, ମାନେ 8 ମାସ 9 ମାସ ବେଳକୁ ଟିକେ ଗ୍ଲୋ କଲା, ବଟ୍ ଫାଷ୍ଟରୁ ପୁରା ମୋ ସ୍କିନ୍ ମୋତେ ନିଜକୁ ଲାଗେ ଯେ ମୋତେ ମୁଁ କଳା ଦେଖାଯାଉଛି। ଆଉ ବହୁତ ପିମ୍ପଲ୍ସ ଉଠୁଥିଲା ସବୁ ମାସରେ, କିଛି ନା କିଛି, ଏଇଠି ଗୋଟେ, ଏଇଠି ଗୋଟେ, କେତେବେଳେ ଏଇଠି ଏଇଠି ଏମିତି ଉଠୁଥିଲା। ଗୋଟେ ଗୋଟେ ଭଲ ହେଇଯାଉଥିଲା, ଆଉ ଗୋଟେ ଉଠିବ, ଏମିତି ପିମ୍ପଲ୍ସ ବଗେରା ଉଠୁଥିଲା ମୋ ମୁହଁରେ। ଆଉ ଗ୍ଲୋ କରୁନଥିଲା ମୋ ଫେସ୍, ନର୍ମାଲି ଥିଲା। ଆଉ ତାପରେ ଆଉ ଗୋଟେ ପଏଣ୍ଟ ହେଉଛି, ଝିଅ ଯେତେବେଳେ ପେଟରେ ଥାଏ, କୁହନ୍ତି ଓଜନ ବହୁତ ଗେନ୍ କରନ୍ତି ବୋଲି। ଆଣ୍ଡ ମୁଁ ସେତେବେଳେ 56 ହେଇଯାଇଥିଲି ଲାଷ୍ଟ। ମୋର ମନେ ଅଛି, 8.5 ମାସ ଯେତେବେଳେ ହେଇଥିଲା, 56 କେଜି ମୁଁ ହେଇଯାଇଥିଲି। ଆଉ ପୁରା 9 ମାସ ବେଳକୁ ମୁଁ ହେଇଯାଇଥିଲି 60, 60 ପାଖାପାଖି ନେଇ 60 ବୋଧେ, କାରଣ ହେଇଥିଲି 59, 59 କେଜି ମୁଁ ହେଇଯାଇଥିଲି। 60 ଜାଣ ଧରିନିଅ 60, 9 ମାସ ବେଳକୁ ମୋର ମନେ ଅଛି। ତ ଭାବ, 10 ମାସ ବେଳକୁ ତ ମୋ ଓଜନ ହେଇନି, କେତେ ଥିବି? 60 ଥିବି ଯାହା ବି ହେଲେ। ତ ମୁଁ ବହୁତ ଓଜନ ଗେନ୍ କରିଥିଲି ସେଇ ଟାଇମ୍ରେ, କାରଣ 5 ମାସ ଯାଏ ମୋର ବାନ୍ତି କଣ୍ଟିନ୍ୟୁଅସଲି ହେଇଥିଲା, ବଟ୍ 5 ମାସରୁ 10 ମାସ ଯାଏ ମୁଁ ବହୁତ ଖାଇଛି, ବହୁତ ଖାଇଛି, ମାନେ ଏତେ ଖାଇଛି କହିବେ। ଯେମିତି ଫାଷ୍ଟରୁ ଦେଖିଥିବେ, ମୁଁ କହିଲି ଫାଷ୍ଟରୁ ଯେ ମୋତେ ବହୁତ ଭୋକ ଲାଗେ ଆଉ ମୁଁ ବହୁତ ଖାଇଛି। ତ ସେଇ ସମୟରେ ବହୁତ ଓଜନ ମୁଁ ଗେନ୍ କରିଥିଲି। ତ ଆଉ ଗୋଟେ ପଏଣ୍ଟ ହେଉଛି ହେୟାର୍ ଫଲ୍ର ସମସ୍ୟା। ମୋତେ ହେୟାର୍ ଫଲ୍ ବହୁତ ହୁଏ ସେଇ ଟାଇମ୍ରେ ଯେତେବେଳେ ଝିଅ ଥିଲା। ପାନି ଏମିତି ପୂରେଇ ଦେବି, ଏତେ ଚୁଟି ଆସିବ, ଏତେ ଚୁଟି। ମୋତେ ଲାଗେ ଆରେ ମାନେ ମୁଁ ପୁରା ନଣ୍ଡା ହେଇଯିବି ବୋଧେ, ଏମିତି ଲାଗେ ମୋତେ। ମାନେ ବହୁତ ତ ବହୁତ ଚୁଟି ଉପୁଡ଼ୁଛି ସେଇ ସମୟରେ, ଝିଅ ଥିବା ସମୟରେ। ତ ଏଇଟା ମୋର ଆଉ ଗୋଟେ ଲକ୍ଷଣ।
ଅଲ୍ଟ୍ରାସାଉଣ୍ଡ କଥା କହିବି। ଅଲ୍ଟ୍ରାସାଉଣ୍ଡରୁ ବି ଯେଉଁ କୁହନ୍ତି ହାର୍ଟବିଟ୍ ଦେଖିକି ଛୁଆର ଯେ ପୁଅ ହେବ କି ଝିଅ ହେବ, କୁହନ୍ତି 140 ପାଖାପାଖି ଥିଲେ ପୁଅ, 140 ଆଉ ଉପରେ ମାନେ 160 ତାରି ଭଳିଆ ପାଖାପାଖି ଥିଲେ ଝିଅ ବୋଲି। ଆଉ ମୋର ସବୁ ଯାକ ହାର୍ଟ ରେଟ୍ ବି ଝିଅର ସବୁ 160 ପାଖାପାଖି ଥିଲା, 59, 55, 160 ପାଖାପାଖି, 162 ଏମିତି ହିଁ ରହୁଥିଲା ତା'ର ହାର୍ଟବିଟ୍। ତ ସେଇଟା ବି ମୁଁ ଦେଖିକି ଜାଣୁଥିଲି କି ନାଇଁ ନାଇଁ, ମୁଁ ଯେତେ ଜଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖିଛି, ସମସ୍ତେ ତ କହନ୍ତି 160 ଉପରକୁ କିମ୍ବା 160 ପାଖାପାଖି ଥିଲେ ଝିଅ, ତା ତଳକୁ ଥିଲେ ପୁଅ ବୋଲିକା। ସେତେବେଳେ ବି ମୋର ଝିଅ ବେଳକୁ ବି 160, 162, 168 ଏଇଭଳିଆ ରହୁଥିଲା ତାର ହାର୍ଟବିଟ୍। ତ ସେଥିରୁ ବି ମୁଁ ଦେଖିକି ଜାଣିଥିଲି କି ନାଇଁ, ମୋର ଝିଅ ହେବ ବୋଧେ। ଆଉ ତ ଆଉ ତାପରେ ଆଉ ଗୋଟେ କୁହନ୍ତି କି ସେଇ ସମୟରେ ତୁମକୁ ଫିଲ୍ଟା କ'ଣ ଆସେ, ସେଇଟା ଆଉ ଗୋଟେ ଲକ୍ଷଣ ଯେ ମା ଜାଣିପାରିବ ଯେ କ'ଣ ହେବ। ତାକୁ ତା ମନରେ ଗୋଟେ ଫିଲ୍ ଆସୁଥିବ, ନାଇଁ ମୋର ପୁଅ ହେବ, ନାଇଁ ମୋର ଝିଅ ହେବ। ସେଇ ଟାଇମ୍ରେ ମୋତେ ଲାଗେ ମୋର ଝିଅ ହେବ, କାରଣ ତା ବାପା କୁହନ୍ତି, ମାନେ ମୋ ସ୍ୱାମୀ କୁହନ୍ତି ମୋତେ କି ଆମର ପୁଅଟା ହେବ। ମୁଁ କହିବି, ନା ନା, ମୋତେ କାହିଁ ଲାଗୁନି, ମୋତେ ଲାଗୁଛି ଝିଅଟା ହେବ। ମୋତେ ଏମିତି ଲାଗେ, ମନ ବୁଝିବା ପାଇଁ ମୁଁ ହଁ ମାରିଦେବି, ହଁ ବୋଧେ ପୁଅଟା ହେବ। ବଟ୍ ମୋତେ ସ୍ୱପ୍ନ ବି ଆସେ କି ମୋର ଝିଅଟା ହେବ। ମୋତେ ସ୍ୱପ୍ନ ବି ହେଇଥିଲା, 7-8 ମାସ ବେଳକୁ ମୁଁ ସ୍ୱପ୍ନ ବି ଦେଖିଥିଲି, ମୋର ନର୍ମାଲରେ ହେଇଥିଲା ଆଉ ଝିଅଟେ ହେଇଥିଲା। ତ ତାପରେ ମୋ ବେବି ଗାର୍ଲ ମୋର ହେଇଥିଲା, ଝିଅଟେ। ତ ଏଇଟା ବି ଗୋଟେ ଲକ୍ଷଣ ଆପଣ ଧରିପାରିବେ ମା ମନକୁ କ'ଣ ଆସେ। ତ ହଁ, ତାପରେ ଆଉ ଗୋଟେ ହେଉଛି ପେଟରେ ଯେଉଁ ଏମିତି କ'ଣ ତାକୁ କୁହନ୍ତି, ଲିନିଆ ନାଇଗ୍ରା ଗୋଟେ କୁହନ୍ତି, ଗାର ପଡ଼େ। ସେଇଟା କୁହନ୍ତି ଯଦି ପୁରା ସିଧା ଥିବ, ପୁରା ସିଧା, ସେଇଟା ପୁଅ ବୋଲି କୁହନ୍ତି। ଆଉ ଯଦି ଟିକେ ସେଇଟା ତେଢ଼ା ମେଢ଼ା ବଙ୍କା ବଙ୍କା ଥିବ, ସେଇଟା ଝିଅ ବୋଲିକା କୁହନ୍ତି। ଏଇଟା ସତ କଥା କୁହନ୍ତି। ଆଉ ମୋର ବଙ୍କା ବଙ୍କା ହେଇଥିଲା, ମାନେ ପୁରା ସିଧା ନଥିଲା, ଏମିତି ଜଷ୍ଟ ଉପରୁ ତଳ ଯାଏ ପୁରା ଏମିତି ଟିକେ ବଙ୍କା ଥିଲା, ତାପରେ ତଳୁ ସିଆଡ଼କୁ ଟିକେ ସିଧା ଥିଲା, ବଟ୍ ବଙ୍କା ଥିଲା। ମାନେ ସେଇଟା ବେଲି ବଟନ୍ ପାଖାପାଖି ଟିକେ ବଙ୍କା ଥିଲା, ପୁରା ସିଧା କନଷ୍ଟାଣ୍ଟ ନଥିଲା। ତ ଏଇଟା ବି ଗୋଟେ ଲକ୍ଷଣ ଆପଣ ଧରିପାରିବେ। ଆଉ ଗୋଟେ କୁହନ୍ତି କି ବ୍ରେଷ୍ଟର ସାଇଜ୍ ଯଦି ଡାହାଣ ପଟ ସାଇଡ଼୍ ବଡ଼ ଥିବ ବାଁ ପଟ ଠାରୁ, ତ ସେଇଟା ବି ଗୋଟେ ଝିଅ ହେବାର ଲକ୍ଷଣ କୁହନ୍ତି। ଆଉ ଏଇଟା ବି ମୁଁ ଫିଲ୍ କରିଛି ସେତେବେଳେ, ସେମିତି ପୁରା ବାଁ ପଟ ସାଇଡ଼୍ ଠାରୁ ଡାହାଣ ସାଇଡ଼୍ର ବ୍ରେଷ୍ଟ ଟିକେ ବଡ଼ ଥିଲା। ଆଉ ତ ସେଇଟା ବି ଗୋଟେ ଲକ୍ଷଣ ଆପଣମାନେ କହିପାରିବେ। ମୁଁ ତ କାଉଣ୍ଟ କରୁନି ମୁଁ କେତେଟା ଲକ୍ଷଣ ଆପଣମାନଙ୍କ ସହିତ ସେୟାର କଲିଣି, ବଟ୍ ମୋ ସହିତ ଯେଉଁଟା ହେଇଥିଲା ମୁଁ ସେଇଟା ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ଅନୁମାନ ଲଗେଇକି ଜାଣିପାରିବେ ପୁଅ ହେବ କି ଝିଅ ହେବ। ସୋ ବାସ୍ ଏତିକି ହିଁ ଥିଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଣ୍ଡ ଆଗକୁ ଆପଣ କେଉଁ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ପ୍ରେଗନେନ୍ସି ଉପରେ, ସେଇଟା ବି କମେଣ୍ଟ କରିବେ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେ ବିଷୟରେ ଜଣାଇବା ପାଇଁ, ଆପଣମାନଙ୍କ ପାଖକୁ ସେ ଭିଡ଼ିଓ ଆଣିବା ପାଇଁକି। ତ ଆଜି ପାଇଁ ରହିଲି, tata, bye bye, love you.